ପାଞ୍ଚଟି କଣ୍ଟେନର ଏମ୍ସ ପକ୍ଷରୁ ଅଣାଯାଇଛି। ଇଏ ପାଞ୍ଚଟି କଣ୍ଟେନର ପୁରା ଚିଲ୍ଡ କରାଯାଉଛି ଏବଂ ଏହି କଣ୍ଟେନର ଭିତରେ ରହିବ ଯେଉଁ ଟ୍ରେନ୍ ଦୁର୍ଘଟଣା ମୃତଦେହ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ମୃତଦେହ। ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୃତକଙ୍କ ପରିଚୟ ଖୋଜିବା। ବିଭିନ୍ନ ସମୟରେ ଓଡ଼ିଶାର କିଛି ଲୋକ ଆସୁଛନ୍ତି, ବିହାର, ୱେଷ୍ଟବେଙ୍ଗଲ ସବୁଆଡ଼ୁ ଲୋକ ଆସୁଛନ୍ତି, ନିଜର ପରିବାର ଲୋକଙ୍କର ମୃତଦେହ ନେଇକି ଯାଉଛନ୍ତି ଏବଂ ସଠିକ୍ ତଥ୍ୟ ପ୍ରମାଣ ଦେଉଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହାରି ଭିତରେ ଯଦି ଆପଣ ଦେଖିବେ, ଯେଉଁ ମୃତଦେହ ଗୁଡ଼ିକ ରହିଯାଉଛି ତାକୁ କିଭଳି ଭାବରେ ସଂରକ୍ଷିତ ଭାବରେ ରଖାଯାଇପାରିବ ଏବଂ ଯେହେତୁ ଘଟଣାକୁ 4 ଦିନ ହେଲାଣି, ତେଣୁକରି ମୃତଦେହ ତା ନଷ୍ଟ ହେବାର ଚାନ୍ସେସ୍ ଅଧିକ ରହିଛି। ତେଣୁକରି ଏହା ଦୃଷ୍ଟିକୁ ରଖି ଏମ୍ସ ପକ୍ଷରୁ କଣ୍ଟେନରର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପୁରା ସ୍ୱତନ୍ତ୍ର ଏସି ଚାମ୍ବର କରାଯାଇଛି। ମୁଁ ଆପଣଙ୍କୁ ଦେଖାବାକୁ ଚାହିଁବି, ଇଏ ହେଉଛି ସେଇ କଣ୍ଟେନର, ଯେଉଁ କଣ୍ଟେନରକୁ ଅଣାଯାଇଛି, ଏମ୍ସ ପକ୍ଷରୁ ଅଣାଯାଇଛି। ଯେହେତୁ ମୃତଦେହ ନଷ୍ଟ ହେବାର ଚାନ୍ସେସ୍ ରହୁଛି, ତେଣୁକରି ଇଏ ଏସି, ଏ ଗାଡ଼ି ସେମିତି ଦିନ ତମାମ ଚାଲିବ ଏବଂ ପୁରା ଚିଲ୍ଡ ଏସି, ଆ ଭିତର ପୁରା ଚିଲ୍ଡ ରହିଛି, ସେଥିପାଇଁ ଅଣାଯାଇଛି ଏ କଣ୍ଟେନରକୁ। ପାଞ୍ଚଟି କଣ୍ଟେନର ବର୍ତ୍ତମାନ ଏମ୍ସରେ ରଖାଯାଇଛି ଏବଂ ଏହି ପାଞ୍ଚଟି କଣ୍ଟେନର ଲଗାତାର ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହୁଁଛୁ ଯେ ଏହି କଣ୍ଟେନର ଗୁଡ଼ିକୁ ଏମ୍ସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ରହିଛି ଏବଂ ଏଇଥିରେ ଯେଉଁ ମୃତଦେହ ଗୁଡ଼ିକ ରହିଯାଉଛି ସେ ମୃତଦେହ ଗୁଡ଼ିକ ରଖାଯିବ। ଇଏ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଇଏ ହେଉଛି ସେଇ କଣ୍ଟେନର, ଯେଉଁ କଣ୍ଟେନର ଭିତରେ ବର୍ତ୍ତମାନ ମୃତଦେହ ରଖାଯିବ। ସିଧାସଳଖ ଭାବରେ କ୍ୟାମେରା ପର୍ସନ ଟୁଟୁ ଅଛନ୍ତି, ସିଏ ଦୃଶ୍ୟ ଦେଖେଇବେ ଆପଣଙ୍କୁ। ଏମ୍ସର ଯେଉଁ କଣ୍ଟେନର, ଏମ୍ସ ପକ୍ଷରୁ ଯେଉଁ କଣ୍ଟେନରର ବ୍ୟବସ୍ଥା କରାଯାଇଛି, ଇଏ ହେଉଛି କଣ୍ଟେନର ରହିଛି, ଯେଉଁ କଣ୍ଟେନରରେ ସ୍ୱତନ୍ତ୍ର ଏସି ବ୍ୟବସ୍ଥା କରାଯାଇଛି ଏବଂ ଏହି କଣ୍ଟେନରଟି ସମ୍ପୂର୍ଣ୍ଣ ଭାବରେ ଚିଲ୍ଡ ରହିବ ଏବଂ ଏଥିରେ ହିଁ ମୃତଦେହ ରଖାଯିବ। ଏମ୍ସ ପକ୍ଷରୁ ପାଖାପାଖି ବ୍ୟବସ୍ଥା କରାଯାଇଛି, ପାଖାପାଖି ପାଞ୍ଚଟିର କଣ୍ଟେନରର ବ୍ୟବସ୍ଥା କରାଯାଇଛି। ତେବେ ନିହାତି ଭାବରେ ଆମେ ଆପଣଙ୍କୁ ଲଗାତାର ଭାବରେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଚିତ୍ର, ଯେଉଁ କଣ୍ଟେନରକୁ ବର୍ତ୍ତମାନ ଏମ୍ସ ପକ୍ଷରୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ଏହି କଣ୍ଟେନରରେ ବର୍ତ୍ତମାନ ସବୁ ମୃତଦେହକୁ ରଖାଯିବ ଏବଂ ନିହାତି ଭାବରେ ଇଏ ଚିଲ୍ଡ କରାଯିବ ପୁରା ଏବଂ ଯେହେତୁ ମୃତଦେହ ନଷ୍ଟ ହେବାର ଚାନ୍ସେସ୍ ରହୁଛି, ସେଇ ଦୃଷ୍ଟିକୁ ରଖି ବର୍ତ୍ତମାନ ଏମ୍ସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କାହିଁକି ନା ରାଜ୍ୟର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ରାଜ୍ୟ ବାହାରୁ କଥା କୁହନ୍ତୁ, ସବୁଠାରୁ ବର୍ତ୍ତମାନ ଏହି ମୃତଦେହ ନେବା ପାଇଁ ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି। ତେଣୁକରି ସେଇ ଦୃଷ୍ଟିକୁ ରଖି ଏ କଣ୍ଟେନର ଅଣାଯାଇଛି ଏବଂ ଏହି କଣ୍ଟେନରକୁ ନିହାତି ଭାବରେ ଆମେ କହିପାରିବା ଏ କଣ୍ଟେନରକୁ ପୁରା ରଖାଯାଇଛି। ଏ କଣ୍ଟେନରକୁ ହିଁ ଯେଉଁ ମୃତଦେହକୁ କିଭଳି ଭାବରେ ସଠିକ୍ ଭାବରେ ସଂରକ୍ଷିତ କରି ରଖାଯାଇପାରିବ, ସେ ଦିଗରେ ଚେଷ୍ଟା କରାଯାଉଛି। ଏମ୍ସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତେବେ ନିହାତି ଭାବରେ ଇଏ ମୃତଦେହକୁ ରଖାଯିବ ଏବଂ ଏଥିରେ ଦୀର୍ଘ ସମୟ ଧରି ମୃତଦେହଟି ରହିପାରିବ। ତେବେ ନିହାତି ଭାବରେ ଆମେ କହିପାରିବା, ଯେଉଁ ଆତ୍ମୀୟ ସ୍ୱଜନମାନେ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ନିଜର ପରିବାର ଲୋକକୁ, ନିଜର ସମ୍ପର୍କୀୟ ଯେଉଁମାନେ ସେ ଯେଉଁ ଟ୍ରେନରେ ଯାତ୍ରା କରୁଥିଲେ, ସେମାନଙ୍କର ପରିଚୟ ଖୋଜିବା ପାଇଁ ଆସୁଛନ୍ତି ଏବଂ ପରିଚୟ ପାଉନାହାନ୍ତି। ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲ କଥା କୁହନ୍ତୁ, ସବୁ ହସ୍ପିଟାଲ ବୁଲୁଛନ୍ତି। ତେଣୁକରି ନିହାତି ଭାବରେ ତାଙ୍କୁ ଟାଇମ୍ ଟେକିଂ ଲାଗୁଛି। କାହିଁକି ନା ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ ନିହାତି ଭାବରେ ଟ୍ରେନ୍ର ଯେଉଁ ମୃତ ଯେଉଁ ବଡି ଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁକରି କେଉଁଠି ନା କେଉଁଠି ପରିଚୟକୁ ଚିହ୍ନଟ କରିବାରେ ନିହାତି ଭାବରେ ସେମାନେ ବିଫଳ ହେଉଛନ୍ତି। ତେଣୁକରି ସେ ଦୃଷ୍ଟିକୁ ରଖି କିଭଳି ଭାବରେ ଯେଉଁ ବଡି ଗୁଡ଼ିକ, ଯେଉଁ ମୃତଦେହ ଗୁଡ଼ିକ ସଠିକ୍ ଭାବରେ ସଂରକ୍ଷିତ ହୋଇ ରହିପାରିବ, ସେ ଦିଗରେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି, ଜାରି କରାଯାଇଛି ଏବଂ ନିହାତି ଭାବରେ ଆଶା କରାଯାଉଛି ଇଏ ନିହାତି ଭାବରେ ସଫଳ ହେବ। କାହିଁକି ନା ଏଥିରେ ଏଇ ଯେଉଁ କଣ୍ଟେନର, ପାଞ୍ଚଟି କଣ୍ଟେନର ଏମ୍ସ ପକ୍ଷରୁ ଅଣାଯାଇଛି, ଇଏ ପାଞ୍ଚଟି କଣ୍ଟେନର ପୁରା ଚିଲ୍ଡ କରାଯାଉଛି ଏବଂ ଏହି କଣ୍ଟେନର ଭିତରେ ରହିବ ଯେଉଁ ଟ୍ରେନ୍ ଦୁର୍ଘଟଣା ମୃତଦେହ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ମୃତଦେହ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।